ଝିଅ ଲୋ, ଜଗତରେ ନାରୀ କେତେ ପ୍ରକାର ଅଛନ୍ତି ଜାଣିଛ?
କେତେ ପ୍ରକାର?
ଜଗତରେ ନାରୀ ଅଛନ୍ତି ମା ଚାରି ପ୍ରକାର।
ଏଇଟା ଜାଣିଛୁ।
କାଇଁ କଣ କଣ କହିଲ?
କହିବି?
ହଁ।
ଝିଅ ପିଲା, ମାଇ ପିଲା, ମାଇକିନା, ଆଉ ବୁଢୀ।
ଝିଅ ପିଲା, ମାଇ ପିଲା, ମାଇକିନା, ନାଇଁ ଲୋ ଝିଅ, ମୁଁ ପଚାରୁଛି ଜଗତର ନାରୀ ଜାତି ମାନଙ୍କର କଥା। ଯେତେବେଳେ ବ୍ରହ୍ମା ସୃଷ୍ଟି ତିଆରି କଲେ ମା, ସେତେବେଳେ ଚାରି ପ୍ରକାର ନାରୀ ଆଉ ଚାରି ପ୍ରକାର ପୁରୁଷକୁ ନେଇ ସୃଷ୍ଟି ତିଆରି କଲେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ତ ଇଏ ଚାରି ଜାତି ଲୋ ଝିଅ। ଇଏ ଜାତି ଅଲଗା, ସେ ଜାତି ଅଲଗା। ପୁରୁଷ ଗୋଟେ ଜାତି, ସ୍ତ୍ରୀ ଗୋଟେ ଜାତି।
ଆଚ୍ଛା।
ପୁରୁଷ ମାନଙ୍କ ମଧ୍ୟରେ ଚାରି ରହିଲେ, ସ୍ତ୍ରୀ ମାନଙ୍କ ମଧ୍ୟରେ ଚାରି ରହିଲେ। ଏମା ବ୍ୟାସଙ୍କ ଲେଖା ଅଷ୍ଟାଦଶ ପୁରାଣ। ଅଷ୍ଟାଦଶ ପୁରାଣ କଣ କଣ ଲେଖିଲେ ବ୍ୟାସ ଝିଅ?
କଣ?
ବ୍ରହ୍ମ ପୁରାଣ, ପଦ୍ମ ପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, ଭାଗବତ, ନାରଦ ପୁରାଣ, ମାର୍କଣ୍ଡ ପୁରାଣ, ଭବିଷ୍ୟ ପୁରାଣ, ଅଗ୍ନି ପୁରାଣ, ଲିଙ୍ଗ ପୁରାଣ, ବରାହ ପୁରାଣ, ସ୍କନ୍ଦ ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ଗରୁଡ଼ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବାମନ ପୁରାଣ ଏବଂ ବ୍ରହ୍ମବୈବର୍ତ୍ତ। ଶେଷରେ ବ୍ରହ୍ମବୈବର୍ତ୍ତ ବ୍ୟାସ ଲେଖିଲେ ଝିଅ।
କଣ?
ଏ ତ 17ଟା ପୁରାଣକୁ ରଚନା କଲେ ବ୍ୟାସ, ସବୁ ଯାକ ପୁରାଣଟା ସମସ୍ତଙ୍କୁ ବଡ କରିଦେଲେ। ଶିବ ପୁରାଣରେ ଶିବକୁ ବଡ କରିଦେଲେ, ମାର୍କଣ୍ଡ ପୁରାଣରେ ମାର୍କଣ୍ଡକୁ ବଡ କରିଦେଲେ, ଯୋଉ ପୁରାଣରେ ଦୁର୍ଗା ପୁରାଣରେ ଦୁର୍ଗା, ଚଣ୍ଡୀ ପୁରାଣ ଚଣ୍ଡୀ, ଯେକୌଣସି ପୁରାଣରେ ସମସ୍ତଙ୍କୁ ବଡ କଲା ପରେ ବିଷ୍ଣୁ ପଚାରିଲେ, ତମେ ତ ସବୁ ଜାଗା ପୁରାଣରେ ସମସ୍ତଙ୍କୁ ବଡ କରିଦେଲ, ମୁଁ ଆଉ କଣ ପାଇଁ ରହିଲି? ଶେଷରେ ବ୍ରହ୍ମବୈବର୍ତ୍ତ ପୁରାଣ ରଚନା କଲେ ବ୍ୟାସ।
ଆଚ୍ଛା।
ସେ ବ୍ରହ୍ମବୈବର୍ତ୍ତ ପୁରାଣରେ ସର୍ବଶ୍ରେଷ୍ଠ ଗ୍ରନ୍ଥ ଲେଖାଗଲା ମା। କଣ କହିଲେ ବ୍ୟାସ?
କଣ କହିଲେ?
ନା ଚାରି ପ୍ରକାର ନାରୀ ପୁରୁଷକୁ ନେଇ ସୃଷ୍ଟି ତିଆରି ହେଲା।
ଆଚ୍ଛା।
କଣ କଣ ଝିଅ?
କଣ?
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ, ଚାରି ଜାତି, ଚାରି ବର୍ଗର ଏ ନାରୀଙ୍କୁ ବ୍ରହ୍ମା ଗଢ଼ି ଅଛନ୍ତି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଚାରି ବର୍ଗର ନାରୀ ସୃଷ୍ଟି କଲେ ବିଧାତା। ଗୋଟିଏ ହେଲା ପଦ୍ମିନୀ ଜାତୀୟ ନାରୀ, ଆଉ ଗୋଟେ ଚିତ୍ରିଣୀ ଜାତୀୟ ନାରୀ, ଆଉ ଗୋଟେ ଶଙ୍ଖିନୀ ଜାତୀୟ ନାରୀ, ଆଉ ଗୋଟେ ହସ୍ତିନୀ ଜାତୀୟ ନାରୀ। ତାପରେ ଚାରି ବର୍ଗର ପୁରୁଷକୁ ସୃଷ୍ଟି କଲେ ବିଧାତା। କଣ ସେ ଚାରି ବର୍ଗର ପୁରୁଷ ମା?
କଣ?
ଶଶକ, ମୃଗ, ବୃଷ, ଅଶ୍ପ, ଚାରି ପୁରୁଷ ଜାତି, ଚାରି ନାରୀ ଚାରି ପୁରୁଷ ବ୍ରହ୍ମା ଗଢ଼ି ଅଛନ୍ତି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଚାରି ବର୍ଗର ପୁରୁଷ ସୃଷ୍ଟି କଲେ ବିଧାତା। ଗୋଟିଏ ହେଲା ଶଶକ, ଆଉ ଗୋଟେ ମୃଗ, ଆଉ ଗୋଟେ ବୃଷ, ଆଉ ଗୋଟେ ଅଶ୍ପ।
ଆଚ୍ଛା।
ଏ ଚାରି ବର୍ଗର ନାରୀ ଚାରି ବର୍ଗର ପୁରୁଷ ଭିତରେ ମା ବାଣ୍ଟି ଦେଲେ ବ୍ରହ୍ମା। କାହାକୁ କଣ ଦେଲେ ମା?
କାହାକୁ?
ଏ ଚାରିଟା ନାରୀ ଆଉ ଚାରିଟା ପୁରୁଷରୁ ଝିଅ, ଦିଟା ପୁରୁଷ ଭଲ, ଦିଟା ନାରୀ ଭଲ।
ଭଲ।
ଦିଟା ପୁରୁଷ ଖରାପ ରହିଲେ ଆଉ ଦିଟା ନାରୀ ମଧ୍ୟ ଖରାପ ରହିଲେ। ହେଲେ କାହାକୁ କଣ ଦେଲେ ମା ବିଧାତା?
କାହାକୁ?
ନା ପଦ୍ମିନୀ ନାରୀକୁ ନେଇ ମାକୁ ଶଶକ ପୁରୁଷକୁ ଦେଲେ।
ଆଚ୍ଛା।
ଚିତ୍ରିଣୀ ନାରୀକୁ ନେଇ ମୃଗ ବୋଲି ପୁରୁଷ ହସ୍ତରେ ପ୍ରଦାନ କରିଲେ। ପଦ୍ମିନୀ ଭଲ, ଚିତ୍ରିଣୀ ଭଲ, ଭଲ ପୁରୁଷ ଦିଟାକୁ ଦେଲେ, ଗୋଟେ ଶଶକ ଆଉ ଗୋଟେ ମୃଗ। ଆଉ ଯୋଉ ଖରାପ ନାରୀ ଦିଟା ରହିଲେ ମା, ଏ ଶଙ୍ଖିନୀ ଆଉ ହସ୍ତିନୀ, ଏମାନଙ୍କୁ କାହାକୁ ଦେଲେ ଝିଅ?
କାହାକୁ?
ନା ଶଙ୍ଖିନୀକୁ ନେଇ ମାଗୋ ବୃଷ ହସ୍ତେ ଦେଲେ। ବୃଷ ବୋଇଲେ କଣ ମା?
ଷଣ୍ଢ।
ହଁ, ଷଣ୍ଢକୁ ଷଣ୍ଢୁଣିଟା ଦରକାର, ନହେଲେ ସେ ରହିପାରିବନି ଲୋ ଝିଅ, ଖସିକି ପଳେଇବ। ଦେଖୁନୁ ଯେତେକ ଛାଡ଼ପତ୍ର ହଉନି, ସେଥିପାଇଁ ଛାଡ଼ପତ୍ର ହେଇଯାଉଛି, ରହିପାରିବନି ତ ସେ ମେଳ ଖାଇବନି। ହେଲେ ମଣିମା, ଏ ଶଙ୍ଖିନୀ ଜାତୀୟ ନାରୀ ହଉଛି ଗୋଟେ ଷଣ୍ଢୁଣୀ ଭଳିଆଟା, ତାକୁ ଷଣ୍ଢୁଟେ ନହେଲେ ସେ ରହିପାରିବନି।
ନାହିଁ।
ସିଏ ଯିବ ଶଶକ ପାଖରେ ରହିବ ଗୋଟେ ଷଣ୍ଢୁଆଣି?
ନା।
ହେଲେ ମଣିମା, ତେଣୁକରି କଣ କଲେ? ଶଙ୍ଖିନୀକି ନେଲେ ବୃଷ ହସ୍ତରେ ଦେଇଦେଲେ।
ଦେଲେ।
ଆଉ ହସ୍ତିନୀ ଭଳିଆ ଗୋଟେ ନାରୀ ଯୋଉ ରହିଲା ମା, ୟାକୁ ନେଇକିରି କାହାକୁ ଦେଲେ ଜାଣିଛ ଝିଅ?
କାହାକୁ?
ଅଶ୍ପ ଜାତୀୟ ପୁରୁଷ ହସ୍ତରେ ଦେଲେ। ଅଶ୍ପ ବୋଇଲେ କଣ ମା?
ଘୋଡ଼ା।
ହଁ, ଘୋଡ଼ାକୁ ଘୋଡ଼ିଟେ ଦରକାର ଲୋ ଝିଅ, ନହେଲେ ତ ସେ ରହିପାରିବନି ଲୋ ମା, ଫିଟିଯିବ ତ।
ନାହିଁ।
ହେଲେ ମଣିମା, ହେଲେ ଦେଖ ମା, ଏଇ ତ ଚାରି ପ୍ରକାର ନାରୀ ରହିଲେ, ଚାରି ପ୍ରକାର ପୁରୁଷ ରହିଲେ। ଘରେ ତ ମା ଅଛନ୍ତି, ସ୍ତ୍ରୀ ଅଛନ୍ତି, ଭଉଣୀ ଅଛନ୍ତି, ଝିଅ ଅଛନ୍ତି।
ଅଛନ୍ତି।
ଆମେ ଜାଣିବା କେମିତି ଏଇଟା ଝିଅ, ଆମର ଝିଅ ହଉ କି ମା ହଉ କି ସ୍ତ୍ରୀ ହଉ କି ଯିଏ ହେଲେ ମଧ୍ୟ ଜାତିଟା କେମିତି ଜଣା ପଡିବ ମା?
କିପରି?
ଆମେ ତ ସବୁବେଳେ କୋଉ ବ୍ରାହ୍ମଣ ମାନଙ୍କୁ ଯାଇକିରି ପଚାରିକି ଘରେ ମାଡ଼ଗୋଳ ଲାଗିଲେ ହବନି ନା ମା?
ନାହିଁ।
ଗୋଟେ ପଣ୍ଡିତ ପାଖକୁ ଯଦି ଯିବା, ସିଏ ମିଛଟା କହି ମିଛ କହିବ ବୋଲେ ଆମକୁ ଭଲ ଲାଗିବ, ସତ କହିଲେ ତ ବିରୋଧୀ ହବ ଲୋ ଝିଅ।
ହଁ।
ନହେଲେ ତମେ ଜଣେ ମାଡ଼ ଲାଗିବ ଆସିଲେ ଘରକୁ। ଆଉ ତେଣୁକରି କଣ କରିବାକୁ ପଡିବ ଝିଅ?
କଣ?
ନା ପ୍ରକୃତରେ ଜାଣିବାକୁ ହବ ଯେ ପ୍ରକୃତରେ କୋଉ ନାରୀ ମାନଙ୍କର ଦେହରେ କୋଉ ପ୍ରକାର ବାଷ୍ପ ବା ବାସ୍ନା ବାହାରୁଛି ବୋଲି କବି କହିଲେ।
ଗନ୍ଧ।
ନାରୀମାନଙ୍କର ଦେହରୁ ବାସ୍ନାଟା ବାହାରୁଛି ବା ବାସ୍ନା ବାହାରିଲେ ଭଲ, ଗନ୍ଧିଲେ ତ ଖରାପ।
ହଁ।
ଏ ଗନ୍ଧିବାଟା ଏକା ଖରାପ।
ହଁ।
ଯିଏ ଗନ୍ଧିବ ସିଏ ପାଖରେ ରହିବନି।
ନାଇଁ।
ହେଲେ ଦି ପ୍ରକାର ନାରୀର ଦେହର ବାସନା ହବ, ଆଉ ଦି ପ୍ରକାର ନାରୀର ଦେହ ଖାଲି ଦୁର୍ଗନ୍ଧ ହବ।
ହଁ।
ହେଲେ ମଣିମା, ୟାକୁ ନେଇ ବ୍ୟାସ କଣ କହିଲେ ଲୋ ଝିଅ?
ହଁ। କଣ କହିଲେ?
ଏ ମା, ଆଗୋ ପଦ୍ମିନୀ ନାରୀଙ୍କ ଦେହ ମାଗୋ ବାସେ ପଦ୍ମ ପ୍ରାୟ।
ହଁ ହଁ।
ଆଗୋ ଝିଅ, ପଦ୍ମିନୀ ନାରୀ ମାନଙ୍କର ଦେହ ପୁଣି ବାସେ ପଦ୍ମ ପ୍ରାୟ।
ହଁ ହଁ।
ଚିତ୍ରିଣୀ ନାରୀଙ୍କ ଦେହ କର୍ପୂର ପରାୟ ଗୋ ଝିଅ, କର୍ପୂର ପରାୟ। ଏ ମା, ଏ ପଦ୍ମିନୀ ଜାତୀୟ ନାରୀ ମାନଙ୍କ ଦେହ ପଦ୍ମ ପୁଷ୍ପ ପରି ବାସ୍ନା ହବ।
ହଁ।
ଚିତ୍ରିଣୀ ମାନଙ୍କ ଦେହଟା କର୍ପୂର ଭଳିଆ ବାସ୍ନା ହବ ଲୋ ଝିଅ।
ହବ।
ଆଉ କ୍ଷୀର ଭଳିଆ ମଧ୍ୟ ବାସ୍ନା ହବ।
ହବ।
ଏ ଶଙ୍ଖିନୀ ହସ୍ତିନୀ ମାନେ କେମିତି ବାସ୍ନା ହେବେ ମା?
କିପରି?
ଆଗ ମା, ଶଙ୍ଖିନୀ ନାରୀଙ୍କ ଦେହ ବାସେ ଆଇଁସିଆ, ଶଙ୍ଖିନୀ ନାରୀଙ୍କ ଦେହ ବାସେ ଆଇଁସିଆ, ହସ୍ତିନୀ ନାରୀଙ୍କ ଦେହ ଅଟେ ମଦ୍ୟ ଗନ୍ଧା। ଏ ମା, ଏ କବି କଣ କହିଲେ?
କଣ?
ଶଙ୍ଖିନୀ ମାନେ ମା ଟିକେ ଆଇଁଷିଆ ଆଇଁଷିଆ ଗନ୍ଧିବେ, ଆଉ ହସ୍ତିନୀ ଗୁଡାକ ମଦ୍ୟଗନ୍ଧ ଯୁକ୍ତା।
ହଁ। ଆଚ୍ଛା।
ଏ ଝିଅ, ମଦ ପିଇଲେ ଗୋଟେ ପୁରୁଷର ମୁଖଟା ଯେମିତି ବାସ୍ନା ହବ, ସେ ନାରୀର ଦେହ ସାରା ଖାଲି ମଦ ଗନ୍ଧ ହଉଥିବ, ଜାଣିବ ଏଇଟା ଗୋଟେ ହସ୍ତିନୀ ଜାତୀୟ ନାରୀ ମା।
ହଁ। ହଁ।
ତେଣୁକରି ଏ ତ କେମିକାଲ ଯୁଗ ହେଇଗଲା ମା, କଳି ଯୁଗ ହେଇଗଲା।
ହଁ।
ସତ୍ୟ ତ୍ରେତୟା ଦ୍ୱାପରରେ ଜଣା ପଡି ଯାଉଥିଲା ତାଙ୍କ ଜାତି ମା।
ହଁ।
କାହିଁକି ଆଇଁଷିଆ ଆଇଁଷିଆ ଗନ୍ଧୁଥିଲେ ଜାଣିଥିଲେ ହିଁ ଆକୁ କିଏ ବାହା ହେବେ ବାପା ବୋଲି ଅଧେ ଲୋକ ଅବିବାହିତ ହେଇକି ରହିଯାଉଥିଲେ।
ଆଚ୍ଛା।
ହେଲେ ମଣିମା, ଯେତେବେଳେ କଳି ଯୁଗରେ କଣ କରୁଛନ୍ତି ନାରୀମାନେ ଝିଅ?
ହଁ। କଣ?
ନା ବିଭିନ୍ନ ପ୍ରକାର କେମିକାଲ ପଦାର୍ଥ ଦ୍ୱାରା ଶରୀରକୁ ଢାଙ୍କିକି ରଖିଛନ୍ତି। ତମେ ଦେଖ, ତମେ ସକାଳୁ କଣ ପାଇଁ ଉଠିଲେ ଗାଧଉଛ କହିପାରିବ?
କାହିଁକି ନା ସେଇଟା ଆମ କାମ।
ତମେ ଭାବୁଛ ନୀତିଦିନିଆ କାମ, ଆମ ନାରୀମାନଙ୍କର କର୍ମ ସେଇଟା ବୋଲି ତମେ ଉଠିକିରି ଗାଧେଇବାକୁ ପଳଉଛ।
ହଁ।
ହେଲେ ତମେ ଗାଧେଇବାକୁ ଯିବାର କାରଣ ହେଲା ସକାଳୁ ଉଠୁ ଉଠୁ ତମେ ଗନ୍ଧିବ, ଗନ୍ଧିବା ପାଇଁ ବୋଲି ସାବୁନ ଲଗେଇକିରି ଦେହରେ ଗାଧଉଛ।
ଏଇଟା ମିଛ।
ହେଲେ ମଣିମା, ସାବୁନ ଲଗେଇକିରି ତ ଗାଧଉଛ, ଯାହା କରୁଛ କରୁଛ ଗଲା ଝିଅ, ଘରକୁ ପଳେଇ ଯାଉଛ, ପାଦର ପୁଣ୍ୟ ଧରୁଛ, ସ୍ନୋ ପାଉଡର ଅତର ଲଗେଇକିରି ମୁହଁ ଆଡୁ ବାସ୍ନା କାଢିଲ, ତାପରେ ତ ବାସ୍ନା ତେଲ ଲଗେଇଲ, ତାପରେ ତ ବଡି ସ୍ପ୍ରେ ମାରିଲ, ତାପରେ ତ ସେଣ୍ଟ ମାରିଲ, ତମର ତ ସବୁ ଯାକ ମଲ୍ଲି ଫୁଲ ଭଳିଆ ବାସ୍ନା ହେଲା ଲୋ ଝିଅ।
ହଁ।
ଆଉ ମୁଁ କେମିତି ଜାଣିବି ତମର ଜାତିଟା?
ମାନେ ତୁମେ କହିବା କଥା ଆମେ ସବୁବେଳେ ଗନ୍ଧିଆ ହେଇକି ରହିଥିବୁ।
ଏମା, ଗୋଟେ କଥା କହିବି, ଖରାପ ଭାବିବୁନି ନା ମା?
କଣ?
ଦେଖ, ସତ କଥା କହିବାକୁ ତ ମୁଁ କେବେ ଭୟ କରେନି।
ନାଇଁ।
ମଣିମା, ଜଣେ ଯଦି ବେଶୀ ମନ୍ଦିରକୁ ଯାଉଛି ବୋଲେ ବିଚାର କରିବ ସେ ବେଶୀ ପାପ କରୁଛି।
ହଁ। ନା।
ଜଣେ ଯଦି ଦିନକୁ ତିନି ଥର ଯାଉଥିବ, ସକାଳେ ଥରେ ଯାଉଥିବ, ଖରାବେଳେ ଥରେ ଯାଉଥିବ, ଉପରଓଳି ଥରେ ଯାଉଥିବ ବୋଲେ ଜାଣିବ ସେ ବେଶୀ ପାପ କର୍ମ କରିଛି, ବେଶୀ ମନ୍ଦିରକୁ ଯାଉଛି। ମଳି ଥିଲେ ତ ସାବୁନ ଲଗେଇବ ନା ଆଜ୍ଞା, ମଳି ନଥିଲେ କି କଣ ପାଇଁ ସାବୁନ ଲଗେଇବ? ହେ,
ତୁମେ ଲଗାଉନ ବୋଲି ଆମେ କି ଲଗେଇବୁ?
ମୁଁ ଗୋଟେ ଦିନ ଆଜ୍ଞା, ମୁଁ 6 ମାସକୁ ଥରେ କେବେ ମଧ୍ୟ ଲଗାନି ସାବୁନ। ନାଇଁ, ଦେଖ ମଳି ଅଛି ପରା କାଲିଲ ଦେହରେ ଦେଖିବେ।
ଯେ ବକ୍ରମରେ ଯେ ବାହାରୁଛି।
ବକ୍ରମରେ ସେଟା ଝାଳର ମଳି, ଯୋଉ ନାଟକ କରିକିରି ଝାଳ ଯାକ ଥାଉନି କି ଝିଅ, ତାର ମଳି ଯାକ ବକ୍ରମରେ ଲାଗୁଛି ଲୋ ମା।
ହଁ।
ହେଲେ ମୋ ଶରୀରରେ ମଳି ନାହିଁ ଲୋ ଝିଅ, ତେଣୁକରି ମତେ ସାବୁନ ଆବଶ୍ୟକ ପଡୁନି।
ଆଉ ସେ ମଳିଆ କୁଆଡେ?
ଏ ଝିଅ, ପାପ କର୍ମ ବେଶୀ କଲେ ବେଶୀ ମାନସିକ କରିବ, ବେଶୀ ମନ୍ଦିରକୁ ଯିବ।
ହଁ।
ଆଉ ମଳି ଥିଲେ ଏକା ସାବୁନ ଲଗେଇବ, ଏଇଟା ମନେ ରଖିଥା ହେଲା। ହେଲେ ମଣିମା,
ହଁ।
ତମର ଚାଲି କେମିତି ବୋଲି କବି ପ୍ରମାଣ କରୁଛନ୍ତି।
ଆଚ୍ଛା।
ଚାଲିକୁ ନେଇ କବିଙ୍କ ବର୍ଣ୍ଣନା ମା ସୁନ୍ଦର ଭାବରେ ବ୍ୟାସ କଣ କହିଲେ?
ହଁ। କଣ?
ଏ ମୋ ମା ଭଉଣୀ ଲୋ, ଏ ମୋ ମା ମାଉସୀ,
କଣ ହେଲେ ରେ ପୁଅ?
ଯାହା ମୋର ମା ମାଉସୀ ମୋ ସାଙ୍ଗରେ ବୋଲୁଛନ୍ତି ଆଜ୍ଞା, ଅତି ଖୁସିର କଥା। ନାଟକୁ କା ମା ମାଉସୀ ଏମିତି ସାଙ୍ଗରେ ଧରିକିରି କିଏ ବୁଲି ପାରୁଛି କି ଆଜ୍ଞା? ଏଇଟା ମୋର ପରମ ଭାଗ୍ୟ, ମୋର ମା ବୁଲୁଛି, ମୋର ମାଉସୀ ବୁଲୁଛି ମୋ ସାଙ୍ଗରେ। ତୁ ମୋର ମା ହବୁ, ତୁ ମାଉସୀ ହବୁ ପରା ଲୋ। ଏ ବାଙ୍ଗିରି ମାଉସୀ, ଏ ପତଳି ମା ମୋର। ହେଲେ ମଣିମା, କବି କଣ କହିଲେ?
ହଁ, କଣ କହିଲେ?
ଏବଂ ମା ମାଉସୀ ଲୋ ଶୁଣ ଦେଇ ମନ, ଏ ମା ମାଉସୀ ଲୋ ମୋର ଶୁଣ ଦେଇ ମନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ନାରୀ ମାନଙ୍କର ଚାଲି ହେ କରିବା ବର୍ଣ୍ଣନ, ପଦ୍ମିନୀ ନାରୀଙ୍କର ଚାଲି ରେ ଶୁଣ ଲୋ ମା ଚାଲି ରେ ଶୁଣ, ପଦ୍ମିନୀ ନାରୀ ମାନଙ୍କର ଯେ ଚାଲିଟି ଶୁଣ, ମରାଳ ଗୋ ମନି ବୋଲି ଗୋ ପୁରାଣେ ବର୍ଣ୍ଣନ, ମାଲୋ ମରାଳ ବୋଲନ୍ତେ ମା ହଂସ ଅଟଇ, ଝିଅଲୋ ମରାଳ ବୋଲନ୍ତେ ମା ହଂସ ଅଟଇ, ହଂସ ପରି ନାରୀ ଧୀରି ଗୋ ଝୁଲି ଚାଲୁଥାଇ, ହଂସର ଚାଲିରେ ପାଦ ଶବ୍ଦ ନାହିଁ ହେ, ପାଦ ଶବ୍ଦ ନାହିଁ, ମଥାପତି ହଂସ ଧୀରି ଝୁଲି ଝୁଲି ଚାଲଇ, ମଥାପତି ହଂସ ଧୀରି ଝୁଲି ଯେ ଚାଲଇ, ଦେଖ ହଂସର ଯେ ପାଦରଟି ଶବଦ ନାହିଁ ଗୋ ମା ଶବ୍ଦଟି ନାହିଁ, ଏ ପଦ୍ମିନୀ ଚାଲିଲେ ପାଦ ଶବ୍ଦ ନ ଶୁଭଇ, ଏ ପଦ୍ମିନୀ ଚାଲିଲେ ପାଦ ଶବ୍ଦ ନ ଶୁଭଇ। ଝିଅ, ପଦ୍ମିନୀ ନାରୀମାନେ ଚାଲିବା ସମୟରେ ମରାଳ ଗମନି ବୋଲି କବି କହିଲେ।
ହଁ, ଆଚ୍ଛା, ହସ
ମରାଳ ବୋଇଲେ ହଂସ। ଏ ମା ହଂସର ଗତି କେମିତି ଲୋ ଝିଅ? ନା ହଂସ କେବେ ମଥାକୁ ଟେକେ ନାହିଁ ଲୋ ଝିଅ।
କିପରି? ନାହିଁ,
ଏ ମା ପଦ୍ମିନୀ ଜାତୀୟ ନାରୀ ପୁଣି ଗୋ ସୀତା ଦେବୀ ଥିଲେ, କେବେ ହେଲେ ମାଗୋ ସେ ମଥା ଟେକୁ ନଥିଲେ।
ନା ନା,
ସୀତା ଦେବୀ କେବେ ମଧ୍ୟ ମଥା ଟେକି ନାହାନ୍ତି ମା।
ଆଚ୍ଛା,
ପଦ୍ମିନୀ ଜାତୀୟ ନାରୀମାନେ ମଥାକୁ ପୋତି ଚାଲନ୍ତି ଧୀର ସ୍ଥିର ଭାବରେ, ହଲି ହଲି ଝୁଲି ଝୁଲି ଅତି ସୁନ୍ଦରତାର ସହିତ ଚାଲିଲେ ମା ପାଦର ଶବ୍ଦ ପୁଣି ସେ ନାରୀର ନାହିଁ।
ହଁ,
ପଦ୍ମିନୀ ନାରୀ ବୋଲି ମା ଗୋ ସେ ନାରୀକୁ କହି, ୟାକୁ କହନ୍ତି ପଦ୍ମିନୀ ନାରୀ।
ଆଚ୍ଛା, ହଁ,
ହେଲେ ଚିତ୍ରିଣୀ ମାନଙ୍କ ଗମନ କେମିତି ଲୋ ଝିଅ?
କିପରି?
ଏ ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ବା ଭଉଣୀ ମାନେ ମୋର ମନ ନେଇ ଶୁଣ, ଚିତ୍ରିଣୀଙ୍କ ଚାଲି ମାଗୋ କରିବା ବର୍ଣ୍ଣନ, ଚିତ୍ରିଣୀ ନାରୀଙ୍କର ଚାଲିରେ ଶୁଣ ଲୋ ମା ଚାଲିରେ ଶୁଣ, ଗଜଗାମିନୀ ବୋଲିଣ ଗୋ ପୁରାଣେ ବର୍ଣ୍ଣନ, ଝିଅ ଲୋ ଗଜଗାମିନୀ ବୋଲିଣ ପୁରାଣେ ବର୍ଣ୍ଣନ, ଗଜ ବୋଲନ୍ତେ ମା ହସ୍ତି ଅଟଇ ଗୋ ମା ହସ୍ତି ଅଟଇ, ହସ୍ତି ପରି ନାରୀ ଧୀରି ଗୋ ଝୁଲି ଚାଲୁଥାଇ, ଆଗୋ ମା ହସ୍ତି ଏଡ଼େ ବଡ଼ ଜନ୍ତୁ ଅଟେ ଜାଣ, ଚାଲିଲେ ପାଦ ଶବ୍ଦ ନ ଶୁଭେ ପୁଣ, ଆଗୋ ମା ଚାଲିଲେ ପାଦ ଶବ୍ଦ ନ ଶୁଭେ ପୁଣ, ୟାକୁ ପୁଣି ମା ଚିତ୍ରିଣୀ କହନ୍ତି ଗୋ ଚିତ୍ରିଣୀ କହନ୍ତି, ଯେଉଁ ନାରୀ ହସ୍ତି ପରି ଯେ ଚାଲନ୍ତି, ଆଗୋ ମା ଯେଉଁ ନାରୀ ହସ୍ତି ପରି ଯେ ଚାଲନ୍ତି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଚିତ୍ରିଣୀ ଜାତୀୟ ନାରୀମାନଙ୍କର ଚାଲି ହେଲା ଆଜ୍ଞା ଗଜଗାମିନୀ।
ହଁ, ହଁ, ଆଚ୍ଛା, ହଁ,
ଗଜ ବୋଇଲେ ମା ହସ୍ତି, ହସ୍ତି ମା ଏଡ଼େ ବଡ଼ ଜନ୍ତୁ, ଏ ମା 100ଟା ଝିଅ ହେଲେ ସେ ଗୋଟେ ହାତୀ ସହିତ ସମାନ ହୋଇପାରିବେନି।
ନା ନା,
ଏଡ଼େ ବଡ଼ ଜନ୍ତୁ ହେଲେ ମଧ୍ୟ ଝିଅ ଏତେ ସୁନ୍ଦରତାର ସହିତ ଚାଲନ୍ତି ଯେ ଝିଅ, ତାଙ୍କର ଚାଲିରେ ପୁଣି ମା ଗୋ ପାଦର ଶବ୍ଦ ନାହିଁ।
ହଁ, ହଁ,
ଚିତ୍ରିଣୀ ବୋଲି ମା ଗୋ ସେ ନାରୀକୁ କହି ଯେଉଁ ପରି ଯେଉଁ ନାରୀ ହସ୍ତି ପରି ଧୀରେ ଧୀରେ ଝୁଲି ଚାଲୁଥାଏ।
ଆଚ୍ଛା, ହଁ, ଭଲ।
ହେଲେ ଝିଅ, ଏ ଦିଟା ନାରୀ ଭଲ ବୋଲି କବି କହିଲେ। ଖରାପ ନାରୀ ଦିଟା କେମିତି ଗମନ କରନ୍ତି ମା?
କିପରି?
ୟାକୁ ନେଇ ବ୍ୟାସ କଣ କହିଲେ?
କଣ?
ଆଗ ମା ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ, ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ। ଏ ଫୁଟା ଗଣ୍ଠି ସମ ହସ୍ତିନୀ ନାରୀଙ୍କ ଚାଲି। ଏ ମାଏ, ଶଙ୍ଖିନୀ ଜାତୀୟ ନାରୀ ମାନେ ଦମ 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 ହେଇକି ଚାଲିବେ।
ହଁ
ପାଦ ଛେଚି ଛେଚି ଯୋଉ ନାରୀ ଚାଲିଲା, ଜାଣିବ ଏଇଟା ହତଲକ୍ଷ୍ମୀ ନାରୀଟା।
ହଁ, ଆଚ୍ଛା,
ଏପରି ନାରୀକୁ ବାହା ହେଲେ ଝିଅ ଅନ୍ନ ବସ୍ତ୍ର ଛାଡ଼ି ସବୁ ମିଳିବ, ହତଲକ୍ଷ୍ମୀ ହେଇଯିବ, ଦରିଦ୍ର ହେଇଯିବ ଲୋ ଝିଅ।
ହଁ, ଆଚ୍ଛା,
ଏମାନେ ହଉଛନ୍ତି ହତଲକ୍ଷ୍ମୀ ଜାତୀୟ ନାରୀ।
ହଁ
ଆଉ ଏ ଯୋଉ ଶଙ୍ଖିନୀ ମାନଙ୍କ ଚାଲି ତ ଦମ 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 ହେଇକି ଚାଲିବେ।
ହଁ, କିପରି?
ହସ୍ତିନୀ ମାନେ କେମିତି ଚାଲିବେ ଝିଅ? ନା ହସ୍ତିନୀ ନାରୀ ମାନେ ଚାଲିବା ସମୟରେ ଶୁଣିବ ତାଙ୍କର ବୃଦ୍ଧ ଅଙ୍ଗୁଷ୍ଠି ଗୁଡାକ ଫୁଟୁଥିବ।
ହଁ,
ଯେଉଁ ନାରୀର ବୃଦ୍ଧ ଅଙ୍ଗୁଷ୍ଠି ଫୁଟଇ, ହସ୍ତିନୀ ବୋଲି ସେ ନାରୀକୁ ଧରିବ ଏ ଭାଇ।
ଆଚ୍ଛା,
ଯୋଉ ନାରୀର ବୃଦ୍ଧ ଅଙ୍ଗୁଷ୍ଠି ଫୁଟୁଥିବ, ଜାଣିବ ଏଇଟା ଗୋଟେ ହସ୍ତିନୀ ଜାତୀୟ ନାରୀ ଲୋ ଝିଅ।
ହଁ ହଁ,
ଏ ହସ୍ତିନୀ ମାନଙ୍କ ଲକ୍ଷଣ କଣ ଜାଣିଛୁ ନା ମା?
କଣ?
ପଦେ କହିବା, ବେଶୀ କହିଲେ ଖରାପ ଭାବିବ ତମେ। କାହିଁକି ମାଇ ପିଲା ଗୁଡାକ ଅଛନ୍ତି ନା, କହିଲେ ଖରାପ ଭାବିବେ। ହେଲେ ଝିଅ ଲୋ, ହସ୍ତିନୀ ନାରୀ ମାନଙ୍କର ପ୍ରକୃତ ଧର୍ମ କଣ ଜାଣିଛୁ ନା?
ହଁ, କଣ?
ନିଜ ସ୍ୱାମୀକୁ ମାଗ କୁକୁର ପରି ଯେ ଦେଖିବେ, ପର ସ୍ୱାମୀକୁ ମୋର ମୋର ବୋଲୁଥିବେ। ନିଜ ସ୍ୱାମୀଟାକୁ ବୋଲେ ନିଜ ଘଇତାକୁ କୁକୁର ଭଳିଆ ବ୍ୟବହାର କରିବେ, ପର ସ୍ୱାମୀଟାକୁ ସମ୍ମାନ ଦେବେ, ମୋର ମୋର ବୋଲିକିରି କେତେ ସୁନ୍ଦରରେ କଥା ହେବେ ଲୋ ଝିଅ।
ହଁ, ଆଚ୍ଛା,
କାହିଁକି ନା ଏମାନେ ପରପୁରୁଷ ଉପରେ ଆସକ୍ତ, ବାରମ୍ବାର ପୁରୁଷ ପରିବର୍ତ୍ତନ କରିବା ନାରୀ ହେଲା ହସ୍ତିନୀ ଜାତୀୟ ନାରୀ।
ହଁ,
ପରଟାକୁ ମୋର ବୋଲି ନିଜଟାକୁ ଧକିଆ ମାରିବେ।
ଆଚ୍ଛା,
ଏମାନଙ୍କର ଲକ୍ଷଣ ଏକା ସେମିତି ଲୋ ଝିଅ। ହେଲେ ମଣିମା, ଏ ଝିଅ, ଏବେ ଏ ଯୋଉ ଆହୁରି ତ ଅଛି, ଇଏ ଚାଲିଲେ ସରିବନି।
ହଁ, ଓ, ହଁ,
ଆହୁରି ବିଭିନ୍ନ ପ୍ରକାର ଏ ନାରୀମାନଙ୍କର ଲକ୍ଷଣ ଗୁଡାକ ପ୍ରାୟ 10-15 ପ୍ରକାର ଆସିବ। ସବୁ ଯାକ କହିଲେ ମା ଲୋକ ବିରକ୍ତ ହେଇଯିବ, ସବୁ ଯାକ କହିବା ଭଲ ହବନି।
ନା, ହଁ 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 ହଁ,
ହେଲେ ମଣିମା, ଏ ଯୋଉ ରାତ୍ରରଥ ସମୟରେ ତୁମେ ଅର୍ଜୁନଙ୍କ ନିକଟକୁ ଆସିଛ, ତମର ନାମ କଣ, ତମ ଗ୍ରାମ କଣ, ତମ ଠିକଣା କଣ, ତମର ଏଡ୍ରେସଟା କଣ ମତେ କୁହ।
ଡ୍ରେସ୍।
ଆରେ ଡ୍ରେସ ନାଇଁ ଲୋ, ଏଡ୍ରେସ।
ଆଉ ଓହୋ,
ହଁ, ଏଟାକୁ କାଟିକିରି
ମାନେ ସବୁ ଯାକ ଖୋଲି କହିବାକୁ ପଡିବ।
ସବୁ ଯାକ ଯଦି ଖୋଲିକିରି କହିଦବ ତାହେଲେ ତମର ମଙ୍ଗଳ ହବ।
ଏ ଖୋଲେ ଲୋ।
ହଁ, କଣଟା ଖୋଲିବ ଲୋ? ଏ ଆରେ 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 ଆରେ, ମୁଁ କଣ କହୁଛି, ତୁ କଣ କହୁଛୁ ମତେ? ମୁଁ କହୁଛି ତମର ଏଡ୍ରେସଟା କଣ ମତେ କୁହ। ତମେ ନାମ ଗ୍ରାମ କହିବ, ତମେ କହିବ ନା ବାୟାକୁ ଡାକିବି? ହେଁ, ଡାକିବି? ନାଇଁ ନାଇଁ, ଡାକିବା ଯେ। ଆରେ କଳା, ଯୋଉ ଗାଁରେ କଳା ଭରପୁର ହେଇକିରି ଥିବ, ସେଠି ଭଲ ଭାବରେ କଳା ଟିକେ ପରିବେଷଣ କରିବାକୁ ହବ। ଗୋଟେ ରାମଚନ୍ଦ୍ରଙ୍କର ଶୋକ ଗୀତରେ ପରିବେଷଣ କରିବା।